4 ଦିନ ଯାଏଁ ପାଣିପାଗରେ ନାହିଁ ପରିବର୍ତ୍ତନ। ରାତି ତାପମାତ୍ରା ବି କାଁ ଭାଁ କିଛି ସ୍ଥାନକୁ ଛାଡ଼ିଦେଲେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ଉତ୍ତରା ପବନ ବହିବା ବନ୍ଦ ଥିବାରୁ ଶୀତର ପ୍ରବାହ କମିଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ବିଶେଷ କରି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ଗଜପତି ଜିଲ୍ଲାରେ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇପାରେ। ସେପଟେ କନ୍ଧମାଳରେ ଅନୁଭୂତ ହେଉଛି ଅସମ୍ଭାଳ ଶୀତ। ଜିଲ୍ଲାରେ ପାରଦ ଖସିବା ସହ ଶୀତର ପ୍ରକୋପ ବୃଦ୍ଧି ପାଇଛି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଶୀତରୁ ବର୍ତ୍ତିବାକୁ ନିଆଁ ଜାଳି ବସୁଥିବା ଲୋକମାନେ ଦେଖିବାକୁ ମିଳିଛି। ଆମର ପ୍ରତିନିଧି ଅଜିତ ଦାସ ଦାରିଙ୍ଗବାଡ଼ିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ସେଠାରେ ପାରଦ ରହିଛି, ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଜିତ। ଅଜିତ, ପାଗରେ ପରିବର୍ତ୍ତନ ଆଗକୁ କିଛି ଦିନ, 3ରୁ 4 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ହେବନି, ଇଏ ପାଣିପାଗ ବିଭାଗର ପୂର୍ବାନୁମାନ। ଦାରିଙ୍ଗବାଡ଼ିରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ଶୀତ କେତେ ସେଠି ଅନୁଭୂତ ହେଉଛି ଏବଂ ଅଞ୍ଚଳବାସୀ କିଭଳି ଭାବରେ ଶୀତର ମଜା ନେଉଛନ୍ତି? ପୁରା ପରିବେଶ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଭାବରେ ପାରଦ ତଳମୁହାଁ ହେବା ପରେ ସମଗ୍ର କନ୍ଧମାଳ ଜିଲ୍ଲାରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି ଏବଂ 2 ଦିନ ହେଲାଣି ଜିଲ୍ଲାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଲୋକେ ଥଣ୍ଡାରୁ ନିସ୍ତାର ପାଇବା ପାଇଁ ନିଆଁ ଜାଳି ବସୁଛନ୍ତି ଏବଂ କିଛି ଲୋକେ ମର୍ଣ୍ଣିଂ ୱାକ୍ର ସାହାରା ନେଉଛନ୍ତି। ବର୍ତ୍ତମାନ ଆମେ ଦେଖନ୍ତୁ, କେବଳ ଯଦି ଆମେ କହିବା ପାଣିପାଗର ଯେଉଁ ପୂର୍ବାନୁମାନ ରହିଥିଲା ଯେ ଦୁଇ ରାଜ୍ୟରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ଏବଂ ଏହାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ସବୁଠାରୁ, ରାଜ୍ୟର ସବୁଠାରୁ ଯଦି ଅଧିକ କୋଉଠି ଥଣ୍ଡା ହଉଥାଏ ତାହେଲେ ଜି ଉଦୟଗିରି ଅଞ୍ଚଳରେ ଥଣ୍ଡା ଅନୁଭୂତ ହେଉଛି। କାହିଁକିନା ଗତକାଲି ଯାହା ପାଣିପାଗ ବିଭାଗ ତରଫରୁ ଯେଉଁ ତାପମାତ୍ରା ରେକର୍ଡ କରାଯାଇଥିଲା 7 ଡିଗ୍ରୀ ରହିଥିଲା। ତା ସହିତ ଅନ୍ୟାନ୍ୟ ଯୋଉ ରହିଛି ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା 12ରୁ 13 ଡିଗ୍ରୀ ତଳେ ରହିଛି। ଏବଂ ଆମେ ଅଛୁ ଦାରିଙ୍ଗବାଡ଼ିରେ ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ଅସହ୍ୟ ଜାଡ଼ ଅନୁଭୂତ ହେଉଛି ଏବଂ ଲୋକେ ଶୀତରୁ ନିସ୍ତାର ପାଇବା ପାଇଁ ନିଆଁ ଜାଳି ବସୁଛନ୍ତି ଏବଂ କିଛି ବୟସ୍କ ବୃଦ୍ଧା ରହିଛନ୍ତି ଯେଉଁମାନେ କି ଶୀତରୁ ନିସ୍ତାର ପାଇବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକର ସାହାରା ନେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଅଞ୍ଚଳରେ ଶୀତ ଯୋଗୁଁ ସେମାନଙ୍କର ଜୀବନଯାତ୍ରା କିଭଳି ପ୍ରଭାବିତ ହେଇଛି, ଯେଉଁଭଳି ଭାବରେ ଶୀତ ଅନୁଭୂତ ହଉଛି ଅଞ୍ଚଳରେ, କେମିତି ଶୀତ ହଉଛି ଆମେ ଯାହା ଦେଖୁଛୁ, ଆପଣ କଣ କହିବେ?
ପ୍ରବଳ ଶୀତ ହଉଛି, ହାତ ଗୋଡ଼ କାଲୁଆ ମାରୁଛି। ପ୍ରବଳ ଶୀତ ହଉଛି, ହାତ ଗୋଡ଼ କାଲୁଆ ମାରୁଛି, କିଛି ମଜାମଜି ବି କରିପାରୁନୁ, ଏମିତି ହଇରାଣ।
କଣ କହିବେ ମା, ଏଇ ଯୋଉ ସକାଳୁ ଶୀତ ହଉଛି, ଆପଣ ମାନେ ସକାଳୁ ଯୋଉ ବାହାରକୁ ଯୋଉ ୱାକରେ ବାହାରୁଛନ୍ତି, କେତେବେଳେ ବାହାରୁଛନ୍ତି ଏବଂ କେମିତି ଥଣ୍ଡା ଲାଗୁଛି?
ଆମେ 7ଟା 6ଟା ବେଳକୁ ବାହାରୁଛୁ। ହାତ ଗୋଡ଼ ବେଶୀ କାଲୁଆ ପଡ଼ିଯାଉଛି, ବେଶୀ ଥଣ୍ଡା ହଉଛି ଆଜ୍ଞା। ଆଉ କାମ ଫାମ କିଛି କରିପାରୁନୁ ସକାଳୁ ପାହାନ୍ତିଆରୁ।
କଣ କହିବେ ମା, ଆପଣ ସକାଳୁ ସକାଳୁ ବାହାରୁଛନ୍ତି, କେମିତି ଥଣ୍ଡା ଲାଗୁଛି?
ସକାଳୁ ବହୁତ ଥଣ୍ଡା ହଉଛି ଆମର କନ୍ଧମାଳ ଏରିଆରେ। ଆଉ ସକାଳୁ 6ଟାରୁ ଆମେ ମର୍ଣ୍ଣିଂ ୱାର୍କ ବାହାରୁଛୁ, ବୁଲୁଛୁ, ଗୋଡ଼ ହାତ ଟିକେ ଠିକ ରହୁଛି ଆଉ ବୁଲିଲେ। ଆଉ
କଣ କହିବେ, ଘର କାମ ମଧ୍ୟ ଯୋଉ ପ୍ରଭାବିତ ହଉଥିବ ଯୋଉ ଥଣ୍ଡା ଯୋଗୁ, କେମିତି କଣ ଘର କାମ କରୁଛନ୍ତି ମା?
ଆଜ୍ଞା, ଇଆଡୁ ଗଲେ ଘର କାମ କରୁଛୁ, ଆଉ ପ୍ରବଳ ଥଣ୍ଡା ହଉଛି, ଆଉ ଚାଲି ହଉନାହିଁ, ଗୋଡ଼ ହାତ କାଲୁଆ ପଡୁଛି, ସେମିତି ଚାଲୁଛୁ ଆକା ଟିକେ ଟିକେ।
ଆଉ ଯେମିତି ଶୁଣୁଥିଲେ, କାହିଁକିନା ପ୍ରବଳ ଥଣ୍ଡା ଯୋଗୁଁ ମହିଳାମାନେ ଅସୁବିଧାର ସାମ୍ନା କରୁଛନ୍ତି। କଣ କହିବେ ଭାଇ, ଏ ଯୋଉ ଥଣ୍ଡା ହଉଛି, ଆପଣ ମାନେ ଶୀତରୁ ନିସ୍ତାର ପାଇବା ପାଇଁ କଣ କରୁଛନ୍ତି?
ନମସ୍କାର। ଏ ତ ପ୍ରକୃତିର କୋଳରେ କହିଲେ, ଓଡ଼ିଶାର କାଶ୍ମୀର କହିଲେ ଆମର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ଯୋଉଭଳି ଭାବରେ ଶୀତ ଅନୁଭୂତ ହୁଏ, ଆଗରୁ ବହୁତ ନାଁ ବି ଅଛି, ଲୋକ କହନ୍ତି କି ସ୍ନୋଫଲ ହୁଏ, ଏଠି ମଧ୍ୟ ସେୟା ହିଁ ବାସ୍ତବିକ ସେୟା ହିଁ ହୁଏ। ଆଉ ଏ କହିବାକୁ ଗଲେ ଲଘୁଚାପ ବଶତଃ ଏଇ କେତେ ଦିନ ହବ ଥଣ୍ଡା ନଥିଲା, ବଟ୍ ଏବେ ଅସହ୍ୟ ଥଣ୍ଡା ଏଇ 2-3 ଦିନ ହବ ପଡିଛି। ତେଣୁ ଆମେ କଣ କରୁଛୁ, 5ଟା ବେଳୁ ମର୍ଣ୍ଣିଂ ୱାକ୍ ଆସିବା ସମୟରେ
ବର୍ତ୍ତମାନ ଅସହ୍ୟ ଜାଡ଼ରେ ଦାରିଙ୍ଗବାଡ଼ିବାସୀ ଥରୁଛନ୍ତି, କିନ୍ତୁ ଏ ଶୀତର ମଜା ବି ସେମାନେ ନେଉଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲା।
ଏବଂ କାଶ୍ମୀର କୁହାଯାଏ ଓଡ଼ିଶାର ଦାରିଙ୍ଗବାଡ଼ିକୁ ଏବଂ ଇଏ ଶୀତର ଭରପୁର ଭାବରେ ଉପଭୋଗ କରୁଛନ୍ତି ଦାରିଙ୍ଗବାଡ଼ିବାସୀ। ଧନ୍ୟବାଦ ଅଜିତ ନାୟକ, ଆମର ବାଲିଗୁଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।